ଦୁନିଆର ସବୁଠୁ ପୁରାତନ ସହର ଦ୍ୱାରିକା। ସମୁଦ୍ର ଭିତରେ ଦ୍ୱାରିକା ନଗରୀ, ଯେଉଁ ଦ୍ୱାରିକା ନଗରୀକୁ ଭଗବାନ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ। ଏହି ଭାରତର ସବୁଠାରୁ ପୁରୁଣା ସହର। ଇତିହାସ କହେ, 9000 ବର୍ଷର ପୁରୁଣା ସହର ହେଉଛି ଦ୍ୱାରିକା, ଯାହାର ଅବଶେଷ ଆଜି ବି ନୀଳ ସମୁଦ୍ର ଗର୍ଭରେ ଦେଖିବାକୁ ମିଳେ। କାହିଁକି ଦ୍ୱାରିକାର ବିନାଶ ହେଲା? କ'ଣ କାରଣ ଥିଲା ଦ୍ୱାରିକା ଜଳମଗ୍ନ ହେବାର? ଆସନ୍ତୁ ଜାଣିବା କ'ଣ ରହିଛି ଦ୍ୱାରିକା ବିନାଶ ପଛର ରହସ୍ୟ। ଭାରତ ବିଶ୍ୱର ପ୍ରାଚୀନ ସଭ୍ୟତାର ଭୂମି। ଏହି ଭୂମି ଉପରେ ଠିଆ ହୋଇଥିଲା ସବୁଠୁ ପୁରୁଣା ସହର ଦ୍ୱାରିକା। ଗୋମତୀ ନଦୀ ଏବଂ ଆରବ ସାଗର ମଧ୍ୟରେ ଗଢ଼ି ଉଠିଥିବା ଏହି ନଗରୀ ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ବାହାରି ଆସିବା ପରେ ନିର୍ମାଣ କରିଥିଲେ। ଦ୍ୱାରିକା ନଗରୀର କାରୁକାର୍ଯ୍ୟ ଏତେ ମନୋରମ ହୋଇଥିଲା ଯେ ଆଜିକା ସଭ୍ୟତାର ନଗରୀ ପରି ଲାଗୁଥିଲା। କୁହାଯାଏ, କଂସର ମୃତ୍ୟୁ ପରେ କଂସର ଶ୍ୱଶୁର ବାରମ୍ବାର ମଥୁରା ଉପରେ ଆକ୍ରମଣ କରୁଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଣି ସମୁଦ୍ର କୂଳରେ ଦ୍ୱାରିକା ନଗରୀ ଗଢ଼ାଇଥିଲେ। କିମ୍ବଦନ୍ତୀ ଅଛି ଯେ ଏହି ଦ୍ୱାରିକା ନଗରୀ ଗଢ଼ିବା ପାଇଁ ସମୁଦ୍ର ଦେବତା ଭୂମି ଦେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମା ଏହି ନଗରୀକୁ ରାତିକ ମଧ୍ୟରେ ଗଢ଼ି ତୋଳିଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ନଗରୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ପୌରାଣିକ ତଥ୍ୟରୁ ଜଣାପଡ଼େ, ଦ୍ୱାରିକା ଲୀନ ହେବା ପଛରେ ଦୁଇଟି ବଡ଼ କାରଣ ରହିଛି। ପ୍ରଥମ କାରଣଟି ହେଉଛି ମହାଭାରତରେ ଗାନ୍ଧାରୀଙ୍କ ସବୁ ପୁତ୍ରମାନେ ମରିଗଲା ପରେ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଏବଂ ଦ୍ୱିତୀୟଟି ହେଲା ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବଙ୍କୁ ଋଷିମାନଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ। ଋଷିମାନେ ଅଭିଶାପ ଦେଇଥିଲେ ଯେ ଶାମ୍ବଙ୍କର ଅହଙ୍କାର ପାଇଁ ତାଙ୍କର ସୁନ୍ଦର ନଗରୀ ଧ୍ୱଂସ ହୋଇଯିବ। ଗାନ୍ଧାରୀଙ୍କ ଅଭିଶାପରେ 36 ବର୍ଷ ପରେ ଦ୍ୱାରିକା ସହର ଲୀନ ହୋଇଯାଇଥିଲା। ସମୁଦ୍ର ଭିତରେ ଥିବା ଏହି ଅବଶେଷକୁ ପ୍ରଥମେ ଭାରତୀୟ ବାୟୁସେନା ଆକାଶରେ ଉଡ଼ୁଥିବା ସମୟରେ ଦେଖିଥିବା ପୂର୍ବରୁ ଅନୁମାନ କରାଯାଏ। ଏହି ଦ୍ୱାରିକାକୁ ଏକ କାଳ୍ପନିକ ନଗରୀ ବୋଲି ମଧ୍ୟ କୁହାଯାଉଥିଲା। କେହି ଏହାକୁ ବିଶ୍ୱାସ କରୁନଥିଲେ। ଦ୍ୱାରିକାକୁ ନେଇ ଇତିହାସର ପ୍ରଥମ ଉଲ୍ଲେଖ ଗୁଜୁରାଟର ଭାବନଗରରେ ଷଷ୍ଠ ଶତାବ୍ଦୀର ପାଲିତାନ କପର ପ୍ଲେଟ୍ରେ ଲେଖା ହୋଇଥିବା ଦେଖିବାକୁ ମିଳିଥିଲା। ତାପରେ ଲୋକେ ଏହାକୁ ବିଶ୍ୱାସ କଲେ। ଏହାପରେ ଦ୍ୱାରିକାକୁ ନେଇ ଅଧିକ ଅନୁସନ୍ଧାନ ମଧ୍ୟ ଆରମ୍ଭ ହେଲା। ପ୍ରଥମେ ଦ୍ୱାରିକାରେ ମିଳିଥିବା 10 ଶତାବ୍ଦୀର ଏକ ମନ୍ଦିର ଅବଶେଷରୁ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ଖୋଜି ଖୋଜି ଅନୁସନ୍ଧାନକାରୀମାନେ ଆରବ ସାଗର ପାଖକୁ ଚାଲି ଯାଇଥିଲେ, ଯାହାପରେ ଅନୁସନ୍ଧାନକାରୀମାନଙ୍କୁ ମିଳିଥିଲା ସମୁଦ୍ର ଭିତରୁ ଦ୍ୱାରିକାର ଭଗ୍ନାବଶେଷ, ଯେଉଁଥିରେ 560 ମିଟର ଲମ୍ବର କାନ୍ଥ ମିଳିଥିଲା, ଯାହାର ତିଆରି ପ୍ରଣାଳୀ ମହାଭାରତର ଦ୍ୱାରିକା ବିବରଣୀରେ ମିଶୁଛି। ସେହି ସମୟରେ ଯେଉଁ ବାସନକୁସନ ମିଳୁଛି, ତାହା ପ୍ରମାଣ କରୁଛି ଯେ ଦ୍ୱାରିକା ଆଜି ବି ସମୁଦ୍ର ଭିତରେ ଲୀନ ରହିଛି। ବହୁତ ଦ୍ୱାର ଥିବାରୁ ଏହି ନଗରୀର ନାମ ରଖାଯାଇଥିଲା ଦ୍ୱାରିକା। ଭାରତୀୟ ସମୁଦ୍ର ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଦେଶର ପଶ୍ଚିମ ତଟରେ ମିଳିଥିବା ଅବଶେଷ 9000 ବର୍ଷ ପୁରୁଣା ହୋଇଥାଏ। କାଳକ୍ରମେ ଦ୍ୱାରିକାକୁ ନେଇ ବନ୍ଦ ହୋଇଥିବା ଅନୁସନ୍ଧାନ ପୁଣି ଥରେ 2005 ମସିହାରେ ଆରମ୍ଭ ହେଲା। ତାହା ଏପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ସମୁଦ୍ର ମଧ୍ୟରୁ ମିଳିଥିବା ଅବଶେଷକୁ ବିଦେଶକୁ ପରୀକ୍ଷା ପାଇଁ ପଠାଯାଇଥିଲା। ବିଦେଶୀ ବୈଜ୍ଞାନିକମାନେ ଏହି ବିଷୟରେ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଥିଲେ। ତା ଭିତରୁ 200 ପ୍ରକାରର ଚୂନ ପଥରର ନମୁନା ଏକତ୍ରିତ କରାଯାଇଥିଲା, ଯେଉଁଗୁଡ଼ିକ ମନ୍ଦିର କିମ୍ବା ଘରର ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପୂର୍ବତନ ଅଧିକାରୀ ଏସ୍.ଆର୍. ରାଓଙ୍କ ପାଇଁ ଦ୍ୱାରିକାର ଅବସ୍ଥିତି ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଦ୍ୱାରିକା ନଗରୀର ବିନାଶ ପାଇଁ ଅନେକ ଲୋକ ଅନେକ ମତ ଦିଅନ୍ତି। କେହି କେହି କୁହନ୍ତି ଯେ କୌଣସି ପ୍ରାକୃତିକ ଘଟଣା ପାଇଁ ଏପରି ହୋଇଛି, ଆଉ କିଏ କୁହନ୍ତି ଯେ ଏଲିୟନ ମାନେ ଏହାକୁ ନଷ୍ଟ କରିଦେଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଯେତେବେଳେ ବରଫ ଯୁଗ ତରଳିବାକୁ ଆରମ୍ଭ କଲା, ସେତେବେଳେ ସମୁଦ୍ରର ପତନ ବଢ଼ିଥିଲା, ଯେଉଁଥିପାଇଁ ଅନେକ ସହର ସମୁଦ୍ରରେ ଲୀନ ହୋଇଯାଇଥିଲା, ଯେଉଁଥିରେ ଦ୍ୱାରିକା ନଗରୀ ମଧ୍ୟ ରହିଥିଲା। Bureau report, G7 Odia.